ହ୍ୟାଲୋ ଏଭ୍ରିୱାନ୍, ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର। ଆଜି ଦେଖିବା ନୂଆ ମାଛ ଆଜି କ'ଣ ପଡ଼ିଛି। ମାଛ ମାର୍କେଟ ଯିବା, ଦେଖିବା ଯଦି ନୂଆ ମାଛ। ଗାଇସ୍, ଦେଖିପାରୁଥିବେ ଏଠାରେ କେତେ ସାରା ମାଛ ଅଛି। ଦେଖିବା ୟା ଭିତରୁ କେଉଁ ମାଛଟା ଆମେ ନେବା। କିଛି ଅଲଗା ମାଛ ନେବା ନା ନୂଆ କ'ଣ କି ମାଛ ଯେଉଁଟା ମୁଁ ନ ଖାଇଛି, ସେଇ ମାଛଟା ନେବି। ଖୋଜିଦେବା ଟିକେ। ସେପଟେ ତାଙ୍କ ଦଣ୍ଡି ପାଖରେ ଅଛି ସେ ମାଛଟା, ସେଇ ମାଛଟା ହିଁ ନେବା। ସମୁଦ୍ରୀ ବାହାଲ କି ଅଲଗା କ'ଣ ଦେଖିବା। କିଏ କହୁଛି ଚାନ୍ଦି ମାଛ, କିଏ କହୁଛି ସମୁଦ୍ରୀ ବାହାଲ। ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ହେଲା, ମାଛ ନାଁ କ'ଣ?
650। 30।
ମାଛଟା ସୁନ୍ଦରିଆ ହେଇଛି।
ଦେଖିପାରୁଥିବେ, ଆମ ରୋଷେଇ ଘର ପୁରା ଫାଙ୍କା ଅଛି। ସେପଟେ କଦଳୀ ଗଛ ସବୁ, ମାନେ ଘର ଚାରି ସାଇଡ଼ ପାର୍କ ଭଳିଆ ହେଇଛି। ଆଉ ଗରିବ ଲୋକ, ରୋଷେଇ ଘର ଟିକେ ସଜାଡ଼ି ପାରିନାହିଁ। ଆଗକୁ ଚେଷ୍ଟା କରାଯିବ ରୋଷେଇ ଘର କେମିତି କ'ଣ ଫ୍ରେଶ୍ କରିବା ପାଇଁ। ମା ଏଠି ମାଛ ପୁରା ଫ୍ରାଏ କଲେଣି। ପଖାଳ ସହିତ ଆଜି ପୁରା ହାଉଁ ହାଉଁ
ସୁଲୁ ଲୋ ଲୋ।
ଦେ ଜିଗି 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 ଜାଗୋ।
ହେଇଛି।
ଏ ଜାଗୋ ଜାଗୋ ଜାଗୋ।
ଏ ଜାଗୋ ଟେଟେ, ଅନେଇଲୁ ଟିକେ ଆଣିକି ଟେଟେ।
ଜାଗୋ ଜାଗୋ। ମାନେ ମୋ ପାଇଁ ନା ଈଶ୍ୱର, ନା ଦେବତା, ନା ଭଗବାନ, ସାକ୍ଷାତ ଠାକୁର। ଆପଣମାନେ ମୋ ପାଇଁ ଠାକୁର। ଯାହା ହଉ, ମୁଁ ଏତିକି କହିକି ଧନ୍ୟବାଦ ଦେବି ଆପଣମାନଙ୍କୁ। ମୋ ରିଲ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଦେଖୁଥିବାରୁ, ମୋ ପ୍ରତି ଭଲ ପାଇବା ଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ବହୁତ ଧନ୍ୟବାଦ ମୁଁ ଦେଉଛି। ଆଉ ମୋ ପାଇଁ ଆପଣମାନେ ଠାକୁର। ପୁଷ୍ପା ଝୁକେଗା ନେଇ ଭେ। ମାଛ ଖାଇକି ଦେଖିବା କିଭଳିଆ କ'ଣ ଟେଷ୍ଟ ଅଛି। ପୁରା କୁଡ଼କୁଡ଼ିଆ ଲାଗୁଛି। ଫ୍ରାଏ ହେଇଛି, ମାନେ ପୁରା ମା ତାକୁ ପୁରା ଫ୍ରାଏ କରିଦେଇଛନ୍ତି କୁଡ଼କୁଡ଼ିଆ କରି ଭାବେ। ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ। ମାନେ ମିଠା ମାଛଟା ନା, ବହୁତ ବଢ଼ିଆ ଲାଗୁଛି। ନମ୍ ନମ୍ ନମ୍।
ସୁଲୁ ଲୋ ଲୋ, ପୁଷ୍ପା ଝୁକେଗା ନେଇ।